Hello people, welcome back to my channel. ଏବେ ଆମେ ସମସ୍ତେ ଫ୍ୟାମିଲିର ମିଶି ଚାଲିଲୁ କେଉଁଠି? ଯେହେତୁ ସେମାନେ ସବୁ ଆସିଛନ୍ତି ମୋ ବାପା ମା ମାନେ, ତାଙ୍କୁ ନେଲୁ ଆମେ କେଉଁଠିକି ବୁଲେଇବାକୁ ନା ସୋମନାଥ। ଚାଲନ୍ତୁ, ଆଗେ ଆଗେ ବ୍ଲଗ୍ରେ କ'ଣ ହେଲା ସେଇଟା କହୁଛି। ଏଇଠି ଆମେ ଆସି ସୁରତ ଷ୍ଟେସନରେ ପହଞ୍ଚି ଯାଇଛୁ। ୱେଟ୍ କଲୁ, ଆମ ଟ୍ରେନ୍ ଆସିଯାଇଛି ଆଣ୍ଡ ଏବେ ଆମେ ଟ୍ରେନ୍ରେ ବସି ବି ଗଲୁ। କଥାବାର୍ତ୍ତା ହେଇ, ରାଉ ରାଉ ହେଇ ଅପା ସହିତ ଆମେମାନେ ଚାଲିଲୁ। ମୋ ବାପା ଏଇଠି ଉପରେ ବି ବସି ଯାଇଛନ୍ତି। ନାଇଟ୍ ଜର୍ଣ୍ଣି ଯେହେତୁ ଥିଲା, ଯାହାର ଯେଉଁଠି ସିଟ୍ ଥିଲା ସେଇଠି ସମସ୍ତେ ବସିଗଲେ।
ମା, ଏଠି 6:35 ହେଲାଣି, ଆମେ ଦେଖ କିଟମିଟ ଅନ୍ଧାର।
ଆମର 6ଟା 5:30 ରାତି।
ହଉଛି ନା? ଅପା, 6:30 ହେଲାଣି, କି ଅନ୍ଧାର ଦେଖିନି।
6:30?
ହଁ।
ଡେରିରେ ଦିନ ହଉଛି ଆଉ ରାତି ହଉଛି ଆଉ। ଆମର 6:30 ବେଳକୁ ପୁରା ମାନେ ବେଳା।
ତମକୁ ବେଶୀ।
ଆଉ କଣ?
ଆଉ କଣ?
ତମେ ବି ଏଟା ଦେଇଦିଅ।
ଆମେ ଏଇଠି ଆସି ସୋମନାଥରେ ଓହ୍ଲେଇଲୁ। ଓହ୍ଲେଇକି ତ ଦେଖିପାରୁଥିବେ ଆପଣ, 6:30 ବେଳେ ବି କି ଅନ୍ଧାର। ଅଟୋ ଗୋଟେ ଏଇଠି ବୁକ୍ କରି ଚାଲିଲୁ ଆମେ ସମସ୍ତେ ଅଟୋ ଆଉ ଟ୍ରେନ୍ରେ। ମୋତେ ତ ସଂସାର ସାରା କହିଲେ ବି ମୁଁ ବୁଲି ଆସିବି। ଆସି ପହଞ୍ଚି ହୋଟେଲ ଖୋଜାଖୋଜି ଚାଲିଲା। ଓଫ୍, ଏଇ ହୋଟେଲଟା ଯେଉଁ ପାଇଲୁ, ହୋଟେଲ ଉପରୁ ଯେଉଁ ଭିଉଟା ଥିଲା, ମନ୍ଦିରଟା, ସୋମନାଥ ଟେମ୍ପୁଲଟା ଦେଖନ୍ତୁ, ପୁରା ପୁରି କ୍ଲିଅରଲି ଭିଜିବୁଲ୍ ହେଉଛି। ଏଇଠି ଆରାମସେ ଆପଣ ବସିକି ଲାଇଟ୍ ଶୋ, ମାନେ ରାତିରେ ଯେଉଁ ହେଉଛି ଲାଇଟ୍ ଶୋ, ନାଇଟ୍ରେ ହେଉଛି, ସେଇଟା ଆରାମସେ ଉପଭୋଗ କରିପାରିବେ। ଆମେ ବି ବସିକି ଉପଭୋଗ କରିଥିଲୁ। କିନ୍ତୁ ଏଇଟା ହେଉଛି ସକାଳ ଥିଲା ଯେହେତୁ, ପୁରାପୁରି ସୂର୍ଯ୍ୟ ଦେଖନ୍ତୁ ଜଷ୍ଟ ଜଷ୍ଟ ଦେଖା ଦେଇଛନ୍ତି ଏବେ ଏପଟ ସାଇଡ଼୍ରେ। ତ ଆମେ ପୁରାପୁରି ଏଇ ମୁଗ୍ଧ, ମାନେ ସ୍ତବ୍ଧ କରିଦେଲା ବାଲା ଦୃଶ୍ୟ ଦେଖନ୍ତୁ। ଏପଟେ ସୂର୍ଯ୍ୟ ଉଦୟ ଆଉ ଏପଟେ ସୋମନାଥ ମନ୍ଦିର ଦେଖି ହୋଟେଲଟାକୁ ଚୁଜ୍ କରି ରହିଗଲୁ। ତାପରେ ଏବେ ରେଡ଼ି ହେଇ, ଫ୍ରେଶ୍ ଫ୍ରାସ୍ ହେଇ, ଗାଧେଇ ପାଧେଇ, ଡ୍ରେସ୍ ପିନ୍ଧି ବାହାରିଲୁ। ଏଇଠୁ ମାତ୍ର 1 କିଲୋମିଟର ଥିଲା ହୋଟେଲ ପାଖରୁ ମନ୍ଦିରକୁ। ତ ଚାଲି ଚାଲି ଆମେ ସମସ୍ତେ ଚାଲିଲୁ। ଆମେ ତ ଚାଲିବାଟା ବେଶୀ ପ୍ରିଫର୍ କରୁ, କାହିଁକିନା ଆପଣ ଟିକେ ଦେଖିପାରିବେ ବଜାର, ଟାଉନ୍, ସହରଟା କେମିତି କ'ଣ, ଗଳି କନ୍ଦି, ତ ଆପଣ ଟିକେ ଫିଲ୍ କରିପାରିବେ ସେଠିକାର ଜିନିଷ। ଆସି ପାଖାପାଖି ପହଞ୍ଚି ଯାଇଛୁ। ଯେହେତୁ ଏଇଟା ପୁରା ଆମେ ଠିକ୍ ମନ୍ଦିରର ପଛପଟରେ ଥିଲୁ, ପୁରା ବୁଲି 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 ଏଇଠି ମନ୍ଦିର ଫ୍ରଣ୍ଟକୁ ଆସି ପହଞ୍ଚି ଯାଇଛୁ। ତାର ଦୃଶ୍ୟ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଡେରି ନକରି ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଏରିଆଟା ବି ପୁରା କ୍ଲିନ୍ ଅଛି, ବଟ୍ ୟାର ଆଖପାଖ ଏରିଆରେ ଟିକେ ଆପଣଙ୍କୁ ମାନେ ଅନହାଇଜେନିକ୍ ବାଲା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, କାହିଁକିନା ଏପଟେ ଗୋରୁ ଗାଈ ବହୁତ ଅଛନ୍ତି ପ୍ରବଳ ମାତ୍ରାରେ। ତ ସେଇ ହିସାବରେ ଟିକେ ନୁଙ୍ଗୁରା ନୁଙ୍ଗୁରା ରାସ୍ତା ଗୁଡ଼ାକ, ବାକି ଆଉ ସବୁ ଭଲ ଅଛି। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଆମେ ଯାହା ଯାହା ବାହାରକୁ ମୁଁ ଆପଣଙ୍କୁ କେବଳ ମନ୍ଦିରଟା ଦେଖେଇଲି। ଆପଣଙ୍କୁ ମୋବାଇଲ ଡିପୋଜିଟ୍ କରିକି ହିଁ ଯିବାକୁ ପଡ଼ିବ ଭିତରକୁ। ତ ଆଉ ବ୍ଲଗିଂ ତ ହେଇପାରିଲାନି। ତେଣୁକରି ଆମେ ସେଠି ଦର୍ଶନ ସାରିଲା ପରେ ଏବେ ବାହାରିଲୁ ଭାଲକା ତୀର୍ଥ ଟେମ୍ପଲକୁ। ସେଇଟା ଦେଖନ୍ତୁ, ଏବେ ଆସିକି ଆମେ ଏଇଠି ପହଞ୍ଚି ଯାଇଛୁ। ଏଇଠି ଆମେ ଦର୍ଶନ ସାରିଲା ପରେ ବହୁତ ସୁନ୍ଦର ହେଇଥିଲା।
ଆମେ ଦେଖିଥିଲୁ ଏଠିକାର
ଏଇଠି ତ ବେଷ୍ଟ ପାର୍ଟ ଥିଲା କି ଏଇଠି ଆପଣ ଭିତରକୁ ମୋବାଇଲ ନେଇପାରିବେ। ତ ସେଥିପାଇଁ ମୁଁ ତ କେବେ ବି ହେଳା କରିନି ବ୍ଲଗିଂ କରିବାରେ। ଆଉ ପ୍ଲସ୍ ତାଙ୍କର ଯେଉଁ କାରୁକାର୍ଯ୍ୟ ହେଇଛି, କେତେ ବଡ଼ ଏରିଆ ଦେଖନ୍ତୁ, ଏତେ ବଡ଼ ଏରିଆରେ। ଆଉ ଯାହା ହଉ, ମସ୍ତ ଟାଇମ୍ରେ ପହଞ୍ଚିଥିଲୁ। ସେଇ ଟାଇମ୍ରେ ଆଳତି ବି ହେଉଥିଲା। ଆଳତି ଦର୍ଶନ କଲୁ, ଦେଖିଲୁ। ଦର୍ଶନ ସରିଲା ପରେ ତାର କାରୁକାର୍ଯ୍ୟ ସବୁ କଲି, ଦେଖନ୍ତୁ ମୁଁ ରେକର୍ଡ଼ିଂ କଲି। ତାପରେ ପରେ ଆମେ ଚାଲିଲୁ ଏଇଠି କେଉଁଠୁ ନା ବାଲଗଙ୍ଗା। ଏଇ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ବାଲଗଙ୍ଗାରେ।
ଏଟା କଣ? ଏଟା କି ଜାଗା? ଏଟା କି ଜାଗା?
କି ଗଙ୍ଗା?
ବାଲ ଗଙ୍ଗା। ଛୁଇଁକି ଆସିବ, ଚାଲ। ହଁ, ଭିତରକୁ ଯିଏ ଯିବ ଯିବ, ଉଦା ହବ।
ତା ହେଲେ ବରଂ ହବୁ, କିନ୍ତୁ ଆସିଛୁ ଯେତେବେଳେ ଦର୍ଶନ ତ କରିବୁ ନା। ଆମେ ଚାଲିଲୁ ସମସ୍ତେ। ଏଇଠି ଦେଖନ୍ତୁ, ସମୁଦ୍ର ଭିତରେ ଅଛନ୍ତି ମହାଦେବ। ଏଇଠି ଶିବଙ୍କର ଲିଙ୍ଗ ଅଛି, ଯେଉଁଥିରେ କି ପୂଜା ତାଙ୍କର କିଏ କରୁଛନ୍ତି କି ନାହିଁ ତ ଜଣା ନାହିଁ, ବଟ୍ ଏଇଠି ସବୁ ଛୋଟ ଛୋଟ ଛୁଆମାନେ କ୍ଷୀର ବିକୁଥିଲେ। କ୍ଷୀର ନେଇକି ଆପଣ ଢାଳି ପାରିବେ। ଯଦି ଚାହିଁବେ, ସେ ଆପଣଙ୍କୁ ନେଇକି ସେଠି ଛୁଇଁକି ବି ଆଣିପାରିବେ। ବଟ୍ ସେଇଥିପାଇଁ ଆପଣଙ୍କୁ ଉଦା ତ ହେବାକୁ ପଡ଼ିବ, ମାନେ ଜଙ୍ଘେ ଜଙ୍ଘେ କିମ୍ବା ଆଣ୍ଠିଏ ଆଣ୍ଠିଏ ପାଣି ଭିତରେ ଯିବାକୁ ପଡ଼ିବ। ଆମେ ସେଇଠି ଦର୍ଶନ କଲୁ। ମାନେ ପାଣି ଯେତେବେଳେ ପଳେଇ ଯାଉଥିଲା, ଜଲ୍ଦି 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 ଯାଇ ଗଲେ ଆପଣଙ୍କୁ ଆଣ୍ଠିଏ ଆଣ୍ଠିଏ ପାଣି ହେବ, ଯାଇକି ସେଇଠୁ ଆପଣ ଛୁଇଁକି ଆସିପାରିବେ। ସେଇପଟେ ଦେଖନ୍ତୁ, ଯାଇକି ଛୁଆମାନେ ବି ସେଇଠି ମାନେ ଢାଳିକି ଆସୁଛନ୍ତି ଆଉ ନେଇକି ବି ଆପଣମାନଙ୍କୁ ଯିବେ। ଆମେ ଏଇଠି ଦର୍ଶନ କଲୁ, ବଢ଼ିଆ ଲାଗିଲା ଆମକୁ, ବହୁତ ମସ୍ତ ଲାଗିଲା। ଯାଉ ବାପା ମା ମାନେ କିଛି ଫଟୋ ବି ଉଠେଇଲୁ। ଆଜିର ଏଇ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଆହୁରି ବ୍ଲଗ୍ ଦେଖିପାରିବେ ଆପଣମାନେ। ଏଇଠି ଆମେମାନେ ସମୁଦ୍ର ଭିତରେ ଡଲଫିନ୍ ବି ଦେଖିଲୁ। ଜୁମ୍ କରିକି ତ ଆପଣମାନଙ୍କୁ ଦେଖେଇ ହେଉନି, ବଟ୍ ଆମେମାନେ କିନ୍ତୁ ଦେଖିଲୁ। ଟିଲ୍ ଦେନ୍, ବାଏ ବାଏ। ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗ୍ରେ। ଏଇଠୁ ଆମେ ଦର୍ଶନ ସାରିଲା ପରେ କେଉଁଠିକି ଗଲୁ, ସେଇଟା ଜାଣିବାକୁ ହେଲେ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ ମୋର ନେକ୍ସଟ ବ୍ଲଗ୍ ପାଇଁ। ଆମେମାନେ ବାହାରିଲୁ ଆଉ ଗୋଟେ ଜାଗାକୁ।